ହଠାତ୍ ଆକାଶରେ ଘୋଟି ଆସିଥିବା କଳାହାଣ୍ଡିଆ ମେଘ ଚାଷୀଙ୍କ ଆଶା ଧୋଇ ନେଇଛି। ବରଗଡ଼ରେ କୁଆପଥର ବର୍ଷା ଉଜାଡ଼ି ଦେଇଛି ଫସଲ। ବର୍ଷା ମାଡ଼ରେ ନଷ୍ଟ ହୋଇଯାଇଛି ଟମାଟୋ, ତରଭୁଜ, କଖାରୁ ଭଳି ପନିପରିବା। ଫସଲ ଉଜୁଡ଼ି ଯିବା ପରେ ଚାଷୀଙ୍କୁ ଘାରିଛି କରଜ ପରିଶୋଧ ଚିନ୍ତା।
ଫସଲ ନଷ୍ଟ କଲା କୁଆପଥର ବର୍ଷା। ଚାଷୀଙ୍କୁ କାଳ ହେଲା ଅଦିନିଆ ବର୍ଷା। ଜମିରେ ଲୋଟି ପଡ଼ିଛି ଟମାଟୋ, ଫଳ ଧରିଥିବା ତରଭୁଜ, କଖାରୁ ଗଛରୁ ଛିଡ଼ି ଯାଇଛି। କୁଆପଥର ବର୍ଷା ପରେ ପନିପରିବାର ଅବସ୍ଥା ଅତି ଶୋଚନୀୟ ହୋଇଯାଇଛି। ଫସଲ ସବୁ ପଚି ଯାଉଛି। ବରଗଡ଼ ସୋହେଲା ବ୍ଲକ ସରକଣ୍ଡା ଗାଁରେ ବ୍ୟାପକ ପନିପରିବା ଫସଲ ନଷ୍ଟ ହୋଇଛି। ଗତ ବୁଧବାର ଅପରାହ୍ନରେ ବରଗଡ଼ ଆକାଶରେ ଘୋଟି ଆସିଥିଲା କଳାହାଣ୍ଡିଆ ମେଘ। ଆଉ ଦେଖୁ ଦେଖୁ ଆକାଶରୁ ଅଜାଡ଼ି ହୋଇପଡ଼ିଥିଲା କୁଆପଥର ବର୍ଷା। ଆଉ ଏ ହେଉଛି ଅଦିନିଆ ବର୍ଷା ଛାଡ଼ିଯିବା ପରେ ପରିବା ଫସଲର ଦୃଶ୍ୟ।
ସେମି ଥିଲା, ବାଇଗଣ ଥିଲା, ପାତଲଘଣ୍ଟା ଥିଲା, ମାଖନ ବେର ମାନେ ଏଇଟା ଥିଲା। ଧାନ ମାନେ ବହୁତ ଚାଷ କରିଥିଲେ ଲାଖ କରି କରି। ସବୁ ଜିନିଷ ଆଲୁ ଗୋଟେ କୁଡ଼ି ବନବାର ନେଇ, ସବୁ ସେଇ ସଚ ପଡ଼ିଛେ ବୋଇଲେ ସବୁ କେନ୍ସିଟା ଆଉ ନାଇନ, ସବୁ ମେଟିଂ ହେଲା ଆଜ୍ଞା।
ପାତଲଘଣ୍ଟା ଥିଲା 1 ଏକର, ୟା ନୂଆ ଫୁଲ ଫଲ ଆସୁଥିଲା, ସବୁ ଝଡ଼ି ଯାଇଛେ ସେଟା। ଆଉ ଡେହି ପଖରା ମାନେ ସବୁ ଭାଙ୍ଗି ଯାଇଛେ। ସେମି ବେଙ୍ଗନ ବି ଥିଲା, ସେଟା ମାନେ ବି ସବୁ ଫୁଲ ଫଲ ସବୁ ଝଡ଼ି ଯାଇଛେ, ଦାଗ ଆସିଯାଇଛେ, ସେଟା ଆଉ ନାଇଁ ଚଲେ। ଆଉ 2-4 ଦିନ ପରେ ସେଟା ଟାଇମ୍ ମାନେ ସବୁ କୁହି ଯିବା।
କେବଳ ସରକଣ୍ଡା ନୁହେଁ, ତା ଆଖପାଖ ଅଞ୍ଚଳ ରସିରପାଳି, ଜାଟଲା, କିରୁଣ୍ଡଳା, 10 ମାଇଲ, ଜାମଛପର ଏବଂ ଦାମପାଳି ଗାଁର ଶହ ଶହ ହେକ୍ଟର ଜମିରେ ପନିପରିବା ଚାଷ ନଷ୍ଟ ହୋଇଯାଇଛି। ଏସବୁ ଅଞ୍ଚଳରେ ବି ବାଇଗଣ, ତରଭୁଜ, କଖାରୁ, ଭେଣ୍ଡି, ପିଆଜ, ଶିମ୍ବ ଭଳି ପରିବା ଫସଲ ଉଜୁଡ଼ି ଯାଇଛି।
ଶିରପାଲି, ଜଟଲା, ସରକଣା, ଏ କରଣ୍ଡୁଲା, ଜାମଛାପର, ଏ ଦମକିପାଲି ଏଟା ଧରିକିରି ସବୁ କରା ପାଇଛେ। ଏଇଟା 10 ମାଇଲ ଯାକ କାଲିକା 4 ବଜେ 10 ମିନିଟ୍ କରା ବର୍ଷିକିରି ସବୁ ସାଫ ହେଇଯାଇଛି। ନକସାନ ବହୁତ ହେଇଛି ଆଜ୍ଞା। 20-30 ହଜାର ଲେଖା ଏକଡ଼କ ଖର୍ଚ୍ଚା କରିଛୁ, 50-60 ହଜାର ଟଙ୍କା, 70 ହଜାର ହେବା ବୋଲି ଆମେ ଲଢ଼ିକରି ଯେନ୍ କରିଛୁ, ସେଟା ନାଇଁ ହଏନ।
ଏପରି ସମୟରେ ଚାଷୀ ଋଣ କରି ପନିପରିବା ଚାଷ କରିଥିଲେ। ତେବେ ଫସଲ ନଷ୍ଟ ହେବା ପରେ ଋଣ ପରିଶୋଧ କିପରି କରିବେ, ତାହା ଏବେ ମୁଖ୍ୟ ଚିନ୍ତା। ବରଗଡ଼ରୁ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।